ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆମ ଛୋଟବେଳରେ ବଢ଼ିଥିବା ଜାଗାର ବା ରାଜଗାଙ୍ଗପୁରର ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ଭେଟ କରାଇଦେବି। ଆମର ପ୍ରତିବର୍ଷ ରଜରେ ଗୋଟେ ରଜ ମିଳନ ହୁଏ, ସବୁ ରାଜଗାଙ୍ଗପୁରରେ ଯେତେ ଭାଇ ଭଉଣୀ ଏ ପାଖ ଆଖରେ ଅଛନ୍ତି। କିନ୍ତୁ କରୋନା ପାଇଁ 2 ବର୍ଷ ହେଲା ଆମେ କେହି କାହାକୁ ଦେଖିନଥିଲୁ। ତ ଏଇଥର ଆମେ କଳ୍ପନା ସ୍କୋୟାରରେ ଥିବା ରାଇସ୍ ବାଉଲରେ ରଜ ମିଳନ କରିଥିଲୁ। ବହୁତ କମ୍ ଜଣ ଆସିଥିଲେ ଆଉ ମାଉସୀ ବି ଆସିଥିଲେ, ବହୁତ ଭଲ ଲାଗୁଥିଲା। ଏଇଠି ନିଜକୁ ତ ମାନେ ମୋତେ ଫିଲ୍ ହେଉଥିଲା ଯେମିତି ମୁଁ ଛୋଟ ହେଇଯାଇଛି। କିଛି ସମୟ ନିଜ ସଂସାରରୁ ଭୁଲି ଯାଇକି ଏମାନଙ୍କ ସାଙ୍ଗେ ଏନ୍ଜୟ କଲାବେଳକୁ ବହୁତ ଭଲ ଲାଗୁଥିଲା। ଯଦି ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ। ସମସ୍ତେ ଭିଡ଼ିଓ କରିଦିଅ ଆଗ। କିଏ ଫଟୋଗ୍ରାଫର? ଭାଇ ନମସ୍କାର।
ପ୍ରଣତି ନାନୀ, ପ୍ରଣତି ନାନୀ, ତୁ ପ୍ରଣତି ଚିହ୍ନିଛୁ?
ହଁ, ତାଙ୍କ
ଆରତି ପରିଡ଼ା।
ଗୋଟେ ଜାଗାରେ ବାହାରକୁ
ଡବଲ ପନିଶମେଣ୍ଟ ମିଳିବ, ପେନାଲ୍ଟି। ପୁରା ଖର୍ଚ୍ଚ ଉଠେଇବ ତମେ ସବୁ ଯାହା ହେଇଛି ଆଜିର ସବୁର ଖର୍ଚ୍ଚ ତମେ ଉଠେଇବ।
ଆରେ ସିନୁ, ତୁ ମୋ ସାଙ୍ଗେ କଥା ହେଲୁ, ଆସିବୁ କହିଲୁ, ମତେ ଇନଭାଇଟ୍ କଲୁ।
ମୁଁ ଏତେ ଖୁସି ହେଇଯାଇଥିଲି ଯେ ମାନେ ପହଞ୍ଚୁ ପହଞ୍ଚୁ ଭିଡ଼ିଓ କରିବା ଭୁଲି ଯାଇଥିଲି। ପହଞ୍ଚୁ ପହଞ୍ଚୁ ସୁପ୍ ପକୋଡ଼ା ହେଇଥିଲା, ତାକୁ ଖାଇକି ଆମେ ସବୁ ନିଜ ନିଜ ଭିତରେ ଦୁଃଖ ସୁଖ ହେଲୁ। ତାପରେ କିଛି ଫଟୋ ଉଠେଇଲୁ। ଫଟୋ ଉଠିଲା ପରେ ସମସ୍ତେ ନିଜ ନିଜର ପରିଚୟ ଦେଲେ। ତାପରେ ପୁଣି ଡିନର୍ କଲୁ। ଡିନର୍ କଲାବେଳେ ବି ମୁଁ ଭିଡ଼ିଓ ଭୁଲି ଯାଇଛି କରିବା ପାଇଁ। ତଥାପି ଯାହା କିଛି ଭିଡ଼ିଓ କରିଛି ସବୁକିଛି ସେୟାର କରିବି। ସବୁକିଛି ଆମ ମେମୋରିରେ ଏମିତି ହେଇକି ରହୁ ଆଉ ସମସ୍ତେ ଦେଖିକି ଖୁସି ହୁଅନ୍ତୁ। ରାଜଗାଙ୍ଗପୁର ଆମର ବହୁତ ଛୋଟ ଜାଗା ହେଲେ ବି ଭଲ ପାଇବା ସେଠି ବହୁତ ଅଧିକ, ଯାହାକି ଭୁବନେଶ୍ୱରରେ ଆମେ ଏତେ ବଡ଼ ଜାଗାରେ ରହିକି ବି ଭଲ ପାଇବା ସେତେ ନାହିଁ। ଏବେ ସମସ୍ତେ ନିଜ ନିଜର ପରିଚୟ ଦେଉଛନ୍ତି।
ଆଉ ଜଣେ ସାହୁ ଥିଲେ, ଘଣ୍ଟା ସାହୁ।
Yes, correct. Umacharan Sahu.
Umacharan Sahu, ଘଣ୍ଟା ସାହୁ।
ଆଉ ସେ ଘଣ୍ଟା ରିପେୟାରିଂ କରନ୍ତି।
ମୋ ନାଁ ହିମନ୍ତ ଶେଖର ଦାସ। ମୁଁ ବି ସେ ରାଜଗାଙ୍ଗପୁରର। ଆମେ ରହୁଥିଲୁ 8 ନମ୍ବରରେ। ଆମ ବାପାଙ୍କ ନାଁ ବି ଏନ୍ ଦାସ। କିନ୍ତୁ ମୁଁ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଖାଦ୍ୟ ବିଭାଗରେ ସୁପରିଟେଣ୍ଡେଣ୍ଟ ହିସାବରେ ଚାକିରି କରି ରିଟାୟାର୍ଡ କରିକି ବର୍ତ୍ତମାନ ସମ୍ ହସ୍ପିଟାଲ ପାଖରେ ଘର କରି ରହୁଛି।
Happy retired life.
ଆଚ୍ଛା, ମୁଁ ଥିଲି ଷ୍ଟେଟ୍ ବ୍ୟାଙ୍କରେ ଥିଲି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ହିସାବରେ ରିଟାୟାରମେଣ୍ଟ ଫେବୃଆରୀ 20ରେ, 2 ବର୍ଷ ହେଇଗଲାଣି।
ଭାଇ।
ହଁ ସାର୍।
ଆଜ୍ଞା।
ଆଜ୍ଞା।
କ୍ଲାସରେ ପାଟି।
ଟିକେ ପ୍ଲିଜ, ଟିକେ ଟିକେ ଟିକେ।
ଥିଲି ସେତେବେଳେ।
ଆଜ୍ଞା, ଆଉ ଥରେ କୁହନ୍ତୁ ଏ
ତାପରେ ଆମେ ଜାଣିପାରୁନୁ କିଏ ଜନ୍ମ କରୁଛି, ଟିକେ ପାଖକୁ ଆସିଲେ।
Most vibrant.
Very good.
86 ମସିହାରେ ମୁଁ ବାହାରିଥିଲି ସେଠି। ଯାଇଛି ପ୍ରାୟ 2 ଥର 3 ଥର, 4 ନମ୍ବରରେ ଚାରି ଥର ଖଣ୍ଡେ ମୁଁ ଯାଇଛି ପ୍ରାୟ ରାଜାପୁର। ମୁଁ ଏଠି ତାଳଚେରରେ ଥିଲି। ତାପରେ ସେଠୁ ମୁଁ ଗଲି ରାଜସ୍ଥାନ କୋଟା। କୋଟାରେ ଚମ୍ବଲ ଫଟେଇରେ କେତେ ବର୍ଷ ଚାକିରି କଲି, 15-16 ବର୍ଷ ଚାକିରି କଲି। ତାପରେ ଓମାନ ପଳେଇଗଲି। ଓମାନରେ 13 ବର୍ଷ ରହିକି 4 ମାସ ହବ ରିଟାୟାରମେଣ୍ଟ ନେଇକି ଆସି ରହିଛୁ ଆମେ। ଆମେ ରହିଛୁ ଏଠି କୋଉ କଲେଜ ଏଟା? କୃପାଜଳ ଇଞ୍ଜିନିୟରିଂ କଲେଜ ପାଖାପାଖି ରହିଛୁ।
ହଁ, ବଢିଆ ଲାଗିଲା।
ଆମର ତିନି ଝିଅ।
କାଲି ଫୋନ କଲା ବେଳକୁ ମାମି ନାନୀ ଟିକେ କୁ କାଁ କୁ କାଁ।
ରାଜଗାଙ୍ଗପୁର ବାଲା କୁହନ୍ତୁ ଆଗେ।
ଡେଲି ମାର୍କେଟ ବାଲା।
କଣ ଏଇଠି ବି ସେଇଆ? ବାହାରେ ବି ସେଇଆ?
ଯୋଉଠି କହିଲେ ନେଇକି ଯାଆନ୍ତୁ।
ହଁ, ସେୟା ପା କହିଲି, ଚାରା ନାହିଁ।
ଏବେ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ମାନେ କୁହନ୍ତୁ, ମାନେ କୁହନ୍ତୁ।
ଭାଇନା କୁହନ୍ତୁ, ଆପଣ କଣ କରୁଥିଲେ, ବର୍ତ୍ତମାନ କୋଉଠି ଅଛନ୍ତି?
ଆଉ ପିଲାପିଲି କୁହନ୍ତୁ।
ପୁଅଟିଏ ଝିଅଟିଏ?
ଆପଣ ଅରିଜିନାଲ ରାଜଗାଙ୍ଗପୁର ନା ସିଏ ଅରିଜିନାଲ?
ଜାଣିବା ଭାଇନା ଜାଣିପାରୁନାହାନ୍ତି କେମିତି ଧୀରେ ଧୀରେ କଥା ହଉଛନ୍ତି।
ଆମ ମୀନା ହେଇ।
ଆପଣ ଦେଖିବେ। ମୁଁ ଡକ୍ଟର ପରେଶ ମହାନ୍ତି।
ବଳେ ସବୁ ସୁଟ୍ ହେଇଛି, ସମସ୍ତେ ତମ ଗ୍ରୁପରେ ପଠେଇଦେବେ ହେଲା।
ଆଣ୍ଡ ମୁଁ ବ୍ୟାଙ୍କରେ ଜବ୍ କରୁଥିଲି, ବର୍ତ୍ତମାନ କର୍ପୋରେଟ୍ ଟ୍ରେଡିଂ କରେ।
କାଟା?
ଆଉ ଇଏ ହେଲେ ଏଗେନ୍ ତାଙ୍କରି ଛତ୍ରଛାୟାରେ ମୁଁ ଆପଣମାନଙ୍କ ସହିତ ଆସିକି। ମୋର ଗୋଟିଏ ପିଲା ବସିଛି ସେଠି, G4Sରେ ଜବ୍ କରୁଛି।
ତାକୁ ଡାକୁନାହାନ୍ତି
ସେ ଏବେ ଆମର ସ୍ନାପ୍ ଗୋଟେ ନେବ, ଗ୍ରୁପ୍ ସ୍ନାପ୍ ନେବ।
ଠିକ ଅଛି, ବସ।
ହଁ, ଗୋଟେ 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 ନା, ଲାଷ୍ଟ ଇୟର ସମ୍ବଲପୁର ୟୁନିଭର୍ସିଟିରେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ she was gold medalist.
ଆପଣମାନେ ସବୁ ଯାଉଥିବେ, ସେପଟେ ଯାଉଥିବେ ମିଲନ ଟକିଜ୍, ସେଇ ସିଧାରେ ପଳେଇ ଯିବେ। ମିଲନ ଟକିଜ୍ ଗୋଟେ ବିଲ୍ଡିଂ ଅଛି, ସେମିତି ଆଉ ଦିଟା ବିଲ୍ଡିଂ ପାଟିଲା, ଥାର୍ଡ ବିଲ୍ଡିଂଟା ସେ ରାଇଟ୍ ସାଇଡ୍। ଆଉ ସେଇଠୁ ମ୍ୟାକ୍ସିମମ୍ 100 ଫିଟ୍।
ମୁଁ ଶ୍ରୀନିବାସ ଦାସ। ଠିକ୍ ଏକ୍ଜାକ୍ଟଲି ମୋତେ ଆଜି ଏମଇ ସ୍କୁଲର କ୍ଲାସରୁମ୍ ଭଳିଆ ଲାଗୁଛି। ଯାହା ବନ୍ଦ ହେଲା। ହଁ, ଗଭର୍ଣ୍ଣମେଣ୍ଟ ମାଷ୍ଟର ସେ ଡଷ୍ଟର ବାଡ଼ଉ, ସେ କନିଆରି ସବୁ ପ୍ରଧାନ ଆଜ୍ଞା ସବୁ।
ଆଉ ବୁଢ଼ୀ ମିଷ୍ଟ୍ରେସ୍, ବୁଢ଼ୀ ମିଷ୍ଟ୍ରେସ୍।
ସବୁ ଆଉ ସିଲେଇ ସାର୍।
କାର ବୁଢ଼ୀ ମିଷ୍ଟ୍ରେସ୍ ଗଭର୍ଣ୍ଣମେଣ୍ଟ ଏମଇ ସ୍କୁଲ ନା?
ହଁ, ବୁଢ଼ୀ ମିଷ୍ଟ୍ରେସ୍ ଆଉ ସିଲେଇ।
ସିଲେଇ ଆଜ୍ଞା, ସିଲେଇ ଆଜ୍ଞା।
IT ରହୁଥିଲୁ ଆଉ ପ୍ରାୟ 8 କ୍ଲାସରୁ ରାଜପୁର କଟକରେ ଆଡମିସନ୍ ହେଲା। ପ୍ରାୟ
ବାହାରିଗଲି ବାବା, ସ୍କୁଟିରେ ମତେ ଲାଗୁନି।
ମୁଁ ପ୍ରାୟ ମୋ ସାଙ୍ଗସାଥି ବି ସବୁ ଆମରି ବ୍ୟାଚ୍। ହଁ, IT ରହୁଥିଲେ।
ତୁ ଆମକୁ ଅପେକ୍ଷା କରିବୁ ନା ପଳେଇବୁ ସ୍କୁଟିରେ?
ଡବ୍ଲ୍ୟୁସି ଡିପାର୍ଟମେଣ୍ଟରେ ଏଠି ସେକ୍ରେଟାରୀ ଜବ୍ କରୁଛି। ଆଉ ସେ ଯେବେ ରାଜଗାଙ୍ଗପୁର ଛାଡ଼ିଲେ, ମୁଁ ସେଇଠି ଯୋଡ଼ି ହେଲି। ଆଉ
ଆଉ ସେ ପରମାନେଣ୍ଟ ଟିଚର ଆମର ଏକ୍ଜାମ ସେ ପରମାନେଣ୍ଟ ଟିଚର ସବୁବେଳେ
ପଳେଇବୁ ତୋର।
ଭାଇନା ଏବେ ଠିକ ଅଛନ୍ତି କାହିଁକି?
ଆଜ୍ଞା ନମସ୍କାର।
ହ୍ୟାଲୋ।
ମାନେ ମୁଁ ହଜବେଣ୍ଡ ଅଫ କବିତା ମା।
କଣ କହିଲେ?
ଆଉ ମୁଁ ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଥିଲି।
ମୋର ଗୋଟେ ପୁଅ, ସେ ହାଇଦ୍ରାବାଦରେ ଅଛି।
ଆଉ ନାନୀ ତାଙ୍କ ପାଇଁ ଝିଅ ଖୋଜୁଛନ୍ତି।
ମୋ ନାଁ କଣ?
ଲୀଳା ବିଷୋୟୀ।
ମୁଁ 7 ନମ୍ବରରେ ରହୁଥିଲୁ।
ନେଇକି ଆସନ୍ତୁ, ଆସୁନି ଭାଉଜ ଆସିକି ପହଞ୍ଚିଛୁ। ଗଜପତି ନଗର।
ପ୍ରାୟ ସମସ୍ତେ ନିଜ ନିଜର ପରିଚୟ ଦେଲେ। ପରିଚୟ ଦେଲା ପରେ ଆମେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ଯାଇକି ଆମେ ଖାଇଲୁ।
ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତେ ବଡ଼ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଏଠି ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ମାଉସୀଙ୍କୁ ସ୍ପେଶାଲ ମୋ ପ୍ରଣାମ ଜଣାଉଛି। ଆଉ ମୋର ସାଙ୍ଗସାଥି, ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର ଏଠି ମୁଁ ଦେଉଛି ଭିଡ଼ିଓ ମାଧ୍ୟମରେ। ଆଉ ସମସ୍ତଙ୍କ ଭିତରେ ଏମିତି ଭଲ ପାଇବା ଥାଉ। ଆଉ ପ୍ରତିବର୍ଷ ଆମେ ଏମିତି ରଜ ମିଳନଟା ହେଉଥାଉ। ଯେତେ ଯିଏ ଦୂରରେ ଅଛ, ଯେଉଁଠି ଅଛ, ସମସ୍ତଙ୍କ ପାଖେ ବାର୍ତ୍ତା ପହଞ୍ଚୁ ଆଉ ସମସ୍ତେ ସେଇ ଦିନଟା ଏକାଠି ହଉ। ଆମେ ସବୁଦିନ ତ ନିଜ ପରିବାର ପାଇଁ ସମୟ ଦେଉଛୁ, ଆଉ କିଛି ସମୟ ମାନେ ଛୋଟବେଳର ନିଜ ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ଆମ ପୁରୁଣା ଦିନର ସାଙ୍ଗସାଥି, ଭାଇ ଭଉଣୀଙ୍କ ସାଙ୍ଗେ ମିଶିବା ଉଚିତ। ଆଉ ବହୁତ ଭଲ ଲାଗେ ଏ ସ୍ମୃତି, ସବୁଦିନ ପାଇଁ ମନେ ରହେ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଏଇଟା ପଠାଉଛି। ଆଉ ଏବେ ଆମର ଡିନର୍ ଟାଇମ୍ ହେଇଗଲାଣି, ସମସ୍ତେ ଖାଇଲେଣି। ଏବେ ମୁଁ ଚାଲିଲି ଖାଇବା ପାଇଁ। ମୁଁ ଏତେ ଖୁସି ହେଇଯାଇଥିଲି, ଡିନର୍ର ଭିଡ଼ିଓ ଭଲସେ କରିବା ଭୁଲିଗଲି। ଡିନର୍ରେ କ'ଣ କ'ଣ ଖାଇବା ହେଇଥିଲା, ଖାଇବା ତ ବହୁତ ଭଲ ହେଇଥିଲା, କିନ୍ତୁ ସେ ଭିଡ଼ିଓ ଗୁଡ଼ା ମୁଁ କରିପାରିଲିନି। ଭାବୁଛି ନେକ୍ସଟ ଟାଇମ୍ ଆଉ ଏମିତି ହେବନି। ଆଉ ଅତ୍ୟଧିକ ଖୁସିରେ ଯାହା ହୁଏ, ମୋ ଅବସ୍ଥା ଠିକ୍ ସେଇଆ ହେଲା। ତେବେ କିଛି କିଛି ଭିଡ଼ିଓ ଯାହା କରିଛି, ସେଇଟା ଆପଣମାନଙ୍କୁ ସେୟାର କଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ରାଜଗାଙ୍ଗପୁର ଯେତେ ଭାଇ ଭଉଣୀ ଆଉ ଅନ୍ୟ ଭାଇ ଭଉଣୀ, ସାଙ୍ଗସାଥି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୋ ମନୋବଳ ବଢ଼ିବ। ଏବେ ସମସ୍ତେ ଆମେ ଖାଇସାରିକି ବାହାରେ ଫଟୋ ଉଠାଉଛୁ ଆଉ ବହୁତ ଖୁସି ଲାଗୁଛି। ଏ ଫଟୋ ଗୁଡ଼ା ଆମର ଏମିତି ମେମୋରି ହେଇକି ଥାଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ। ସମସ୍ତେ ଆମେ ଏକାଠି ଏମିତି ଖୁସି ହେଇକି ପରସ୍ପର ଭିତରେ ଖୁସି ବାଣ୍ଟି ପାରୁ। ପାଖେ ଯେତିକି ଭିଡ଼ିଓ ବା ଫଟୋ ଥିଲା, ମୁଁ ସବୁ କିଛି ଆପଣମାନଙ୍କ ପାଖେ ସେୟାର କରିଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ। ତାପରେ ଯେଉଁ ଅଲ୍ ଆସିବ, ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।